ହେ ରିଲିଜ୍ ହେଇଯାଇଛି ରାକେଟ୍। ଆଉ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି, ଏଇଟା ଗୋଟେ ଫ୍ୟାମିଲି ଡ୍ରାମା। ଫ୍ୟାମିଲି ସାଥିରେ ସାଙ୍ଗେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଆପଣ ଯାଆନ୍ତୁ ଆଉ ଫିଲ୍ମ ଦେଖିବା ଆଉ ମୋତେ ଜଣାଇବା ଆପଣଙ୍କୁ କେମିତି ଲାଗିଲା। ଆଉ जैसे आपने मुझे प्यार और हमेशा आशीर्वाद दिया, वैसे ही प्यार आशीर्वाद हमेशा देते रहिए और रैकेट को ज़रूर देखिए। मैं
ମୋର କ୍ୟାରେକ୍ଟର ଟିକେ ଏକ୍ସଟ୍ରା ମଡର୍ଣ୍ଣ ଅଛି ଆଣ୍ଡ ମୁଁ ଟ୍ରାଏ କରିଛି ସେତିକି ଜଷ୍ଟିସ୍ ଦେବା ପାଇଁ କ୍ୟାରେକ୍ଟରକୁ। ଆଣ୍ଡ ମୋର କୋ ଷ୍ଟାର ଅଛନ୍ତି ଦୁଷ୍ମନ୍ତ ସାର୍, ତାଙ୍କ ସାଙ୍ଗରେ କାମ କରିକି ବହୁତ ସୁନ୍ଦର ଲାଗିଲା। And thank you so much producer sir, ଯିଏକି ବହୁତ ବଢ଼ିଆ କଣ୍ଟେଣ୍ଟ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛନ୍ତି। ଆଣ୍ଡ ଏଥିରେ ନମ୍ରତା ଥାପା ମ୍ୟାମ୍, ପୃଥ୍ୱୀରାଜ ସାର୍, ଡିସ୍କୋ ସାର୍, ଆପଣମାନଙ୍କ ପ୍ରିୟ ନଟିଆ ଭାଇ, ସ୍ମୃତି ଭାଇ ଅଛନ୍ତି ଆଣ୍ଡ ଗୋପାଳ ଭାଇ ଅଛନ୍ତି, ପିହୁ ଦିଦି ଅଛନ୍ତି।
ଦର୍ଶକ ଇଣ୍ଟରେଷ୍ଟ ହେବେ।
ରାକେଟ୍ରେ ଏମିତି କ'ଣ ଇଣ୍ଟରେଷ୍ଟିଂ ଅଛି? ଇଣ୍ଟରେଷ୍ଟିଂ ତ ବହୁତ କିଛି ଅଛି। ମାନେ ଆପଣ ସବୁ ପ୍ରକାର ମିକ୍ସ ଜିନିଷ ଏଠି ଦେଖିବା ପାଇଁ ପାଇବେ। ତ ଏଇଟା ଆପଣମାନେ ଦେଖି ସାରିଲେ ହିଁ ମୁଭିଟି ଜାଣିପାରିବେ ଆଣ୍ଡ ତାପରେ କହିବେ କ'ଣ ସ୍ପେଶାଲ ରହିଲା। ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରୁଛି, ଆପଣ କହିବେ କ'ଣ ସ୍ପେଶାଲ ରହିଲା, ତାପରେ ଜଣାଇବେ।
ଗୋଟେ ଫିଲ୍ମ ନା ରାକେଟ, ରାକେଟରେ ସେକ୍ସ ଅଛି, ରାକେଟରେ ଗ୍ୟାଙ୍ଗ ୱାର ଅଛି, ରାକେଟ ସବୁ କିଛି ଅଛି। ଏ ଫିଲ୍ମ ଏମିତି କ'ଣ ଅଛି?
ସସ୍ପେନ୍ସ ପାଇଁ ହିଁ ଆମେ ରାକେଟ୍ ନାଁ ଦିଆହେଇଛି। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ରାକେଟଟା କ'ଣ। ଆପଣମାନଙ୍କ ମନରେ ଏଇଠି ନିହାତି ଡାଉଟ୍ ଥିବ ଯେ ରାକେଟଟା କ'ଣ କ'ଣ ରହୁଛି ବୋଲି। ତ ଆପଣମାନେ ଏଇଟା ଦେଖିଲା ପରେ ହିଁ ଜାଣିପାରିବେ।
ରାକେଟ କ'ଣ ଦିଆହେଲା?
ସେଇଟା କହୁଛି ପରା, ଆପଣମାନେ ଦେଖିଲା ପରେ ନିହାତି ଜାଣିପାରିବେ।
ଦେଖିଲେ ତ ଅଲଗା କଥା, ତ ରାକେଟ କ'ଣ? ରାକେଟ
କହିଦେଲେ ଦେଖିବାର ମୂଲ୍ୟ କିଛି ରହିବନି। ଆପଣମାନେ ଏକ୍ସାଇଟେଡ୍ ସେତିକି ହେଇପାରିବେନି ଯେ ରାକେଟ୍ କ'ଣଟା ଆକ୍ଚୁଆଲି, କ'ଣ ପାଇଁ ରାକେଟ୍ ନାଁ ଦିଆହେଇଛି।
ଗୋଟେ ରାକେଟରେ ଆକ୍ଚୁଆଲି ଆଜିକାଲି ଯାହା ରାକେଟ ଗୋଟେ ଛୁଆ ଚୋରି, ରାକେଟରେ ଡ୍ରଗ୍ସ, ଏ ରାକେଟ କ'ଣ?
କହିଲି ପରା, ଦେଖିଲେ ମାନେ ଆପଣମାନେ ଜାଣିପାରିବେ।
ଦେଖିଲେ ତ ସବୁ ଜାଣିପାରିବେ।
ହଁ।
ରାକେଟଟା କ'ଣ?
ନାଇଁ, ମୋ କହିବା ମାନେ
ଏଇ ରାକେଟ ଛୁଆ ଚୋରି, ଛୁଆ ଚୋରି କ'ଣ ଆକ୍ଚୁଆଲି? କାହିଁ ଛୁଆ ଚୋରି କରୁଛନ୍ତି?
ସେମିତି କିଛି ନେଇକି ଅଛି ଏଇ ଷ୍ଟୋରିଟି। ଆପଣମାନେ ଦେଖିଲେ ସିଓର ଜାଣିପାରିବେ। ତାପରେ ମୋତେ ଆଉଥରେ କ୍ୱେଶ୍ଚନ୍ ପଚାରିବେ, ତାପରେ ମୁଁ ଆନ୍ସର୍ ଦେବି ଆପଣମାନଙ୍କୁ।
ଛୁଆକୁ ଚୋରି କରିକି ଏବେ ରାକେଟ କରୁଛନ୍ତି କ'ଣ ପାଇଁ?
ଛୁଆ ଚୋରି ହେଇନି, ସେଥିପାଇଁ ତ କହୁଛି ଆଉଥରେ ହେଲେ ଦେଖିବେ ନିହାତି। ମାନେ ଦେଖିକି ଆସନ୍ତୁ, ତାପରେ ଜାଣିବେ ଛୁଆ ଚୋରି ହେଉଛି କି ଆଉ କ'ଣ କ'ଣ ଜିନିଷ। ଆପଣ ଏବେ କ୍ୱେଶ୍ଚନ୍ ପଚାରିଲେ ସେଇ ସବୁ ଜିନିଷ ହେଉଛି, ଦେଖିଲା ପରେ ସିଓର ଜାଣିପାରିବେ।
ମୁଁ ହିରୋ। I love Racket.
କ'ଣ କହିବେ ଦର୍ଶକମାନଙ୍କୁ?
ବାପାକୁ ଯେତେବେଳେ ଦେଖିଲେ ସ୍କ୍ରିନରେ କେମିତି ଲାଗିଲା? ଭଲ ଲାଗିଲା?
ଆସନ୍ତୁ, ଦେଖନ୍ତୁ, ଆମକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ।
ପିଲା ଚୋରିର ସଚେତନତାକୁ ନେଇକି ବାର୍ତ୍ତା ରହୁଛି ବୋଲି କୁହାଯାଉଛି, ତ ସେଇଟା ବି ଦେଖା ହେଇଛି ନା ନାହିଁ?
ପିଲା ଚୋରି ନାହିଁ, ପିଲା ଚୋରି ତ ନାହିଁ। ବାକି ଗୋଟେ ମାନେ ହସ ଖୁସିର ଫ୍ୟାମିଲି, ମାନେ ଗୋଟେ ଛୋଟ ମିଷ୍ଟେକ୍ କରିଦେଉଛନ୍ତି ଆଉ ସେଇ ମିଷ୍ଟେକ୍କୁ ମାନେ ଗୋଟେ ଇଗୋ ରଖିକି ମାନେ ତାଙ୍କର ଗୋଟେ ମାନେ ଲାଇଫ୍ରେ କ'ଣ ଗୋଟେ ଚେଞ୍ଜେସ୍ ହେଇଯାଉଛି।
Changes ଦେଖା
ହଁ, ଚେଞ୍ଜେସ୍।